ଜଗନ୍ନାଥଙ୍କ ନାଁ ଶୁଣିଲେ ମନରେ ଆସେ ଭକ୍ତି। ପୁରୀ ବଡ଼ଦାଣ୍ଡରେ ପାଦ ଥାପିବା କ୍ଷଣି ସମସ୍ତେ କହି ବୋଲନ୍ତି ଜୟ ଜଗନ୍ନାଥ। ଏବେ ସାରା ରାଜ୍ୟରେ ଚାଲିଛି ପ୍ରବଳ ଗ୍ରୀଷ୍ମ ପ୍ରଭାବ। ତଥାପି କାଳିଆ ଠାକୁରଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଲାଗିଛି ଭିଡ଼। ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରବଳ ମାତ୍ରାରେ ଏବେ ଜନସମାଗମ ହୋଇଛି ପୁରୀ ଅଞ୍ଚଳରେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଲୋକେ ପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ବଡ଼ ଦାଣ୍ଡରେ ଏତେ ଭିଡ଼ ଯେ ସେ କଥା କହିଲେ ନ ସରେ। ପ୍ରବଳ ଗରମ ହେଲେ ମଧ୍ୟ ଭକ୍ତମାନଙ୍କ ସୁଅ ଛୁଟୁଛି। ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ପ୍ରବଳ ଗହଳି ପାଇଁ ଭକ୍ତମାନେ ବହୁ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। କଷ୍ଟ ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆନନ୍ଦ ଉଲ୍ଲାସରେ ଫେରୁଛନ୍ତି। ବଡ଼ଦାଣ୍ଡରେ ଏହି ଭିଡ଼ ପ୍ରଭୁଙ୍କ ମହାତ୍ମ୍ୟକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।